ସଜ ହେଉଛି ବଳଦ ଗାଡ଼ି, ଶାଶୁଘର ଯିବ କନ୍ୟା। ଏକଥା ଶୁଣି ଆପଣଙ୍କୁ ଟିକେ ଅଜବ ଲାଗୁଥାଇପାରେ, କାରଣ ସାଧାରଣତଃ ନିଜ ବିବାହକୁ ନିଆରା ଢଙ୍ଗରେ ପାଳିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଏ ଦିନଟିକୁ ମନେ ରଖିବା ପାଇଁ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣେଇଥାନ୍ତି। ଦାମୀ କାର ଠାରୁ ଆରମ୍ଭ କରି ହେଲିକପଟରରେ ବସି ବରକନ୍ୟା ବିବାହ ମଣ୍ଡପ ଆସିବା କଥା ଆପଣ ଶୁଣିଥିବେ, କିନ୍ତୁ ଏହା ଭିତରେ ଆମ ଓଡିଶାରୁ ଏମିତି ଏକ ଦୃଶ୍ୟ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ବାହାଘର ପରେ ବଳଦ ଗାଡ଼ି ବା ଶଗଡ଼ରେ ବସି ଶାଶୁଘର ଯାଉଛନ୍ତି କନ୍ୟା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ। ଗତ 8 ତାରିଖରେ ଏହି ବ୍ଲକର କୁଡୁତାଇ ପଞ୍ଚାୟତ ଅନ୍ତର୍ଗତ ବାଙ୍କତରା ଗାଁର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ରଙ୍କର ବାହାଘର ଥିଲା। ପାଟରାପଲ୍ଲୀ ଗାଁର ସରିତାଙ୍କ ସହ ସେ ବିବାହ କରୁଥିଲେ। ମହେନ୍ଦ୍ର ତାଙ୍କ ମାଙ୍କ ସ୍ମୃତିକୁ ତାଜା କରିବାକୁ ସରିତାଙ୍କୁ ବଳଦ ଗାଡ଼ିରେ ଘରକୁ ଆଣିବାକୁ ଯୋଜନା କରିଥିଲେ, କାରଣ ମହେନ୍ଦ୍ରଙ୍କ ମା ମଧ୍ୟ ବାହାଘର ପରେ ଶଗଡ଼ ଗାଡ଼ିରେ ତାଙ୍କ ଶାଶୁଘରକୁ ଆସିଥିଲେ। ଆଉ ମହେନ୍ଦ୍ରଙ୍କ ଇଚ୍ଛାକୁ ସମ୍ମାନ ଦେଇଥିଲେ ସରିତା।
3-4 ଦିନ ଖୋଜିଲା ପରେ ଯାଇକି ଫାଇନାଲ୍ ଆମକୁ 3-4 ଦିନ ପରେ ଯାଇ ଗୋଟେ ଶଗଡ଼ ଆମକୁ ମିଳିଥିଲା। ସେ ବି କଣ୍ଡିସନ୍ ମାନେ ଏତେ ବି ଭଲ ନଥିଲା, ବଟ୍ ଠିକ୍ଠାକ୍ ଥିଲା। ତ ସେଇ ଶଗଡ଼କୁ ଆଣିକି ପୁଣି ଥରେ ଆମେ ତାକୁ ଠିକ୍ଠାକ୍ କରିକିରି, ତ ଯେମିତିକି ପରମ୍ପରା, ଯେମିତି ଯେଉଁ ପୁରୁଣା ପରମ୍ପରା ରହିଛି, ତାକୁ ଆମେ ଆଗକୁ ଆଣିବା ପାଇଁ ଯେଉଁ ଚାହିଁଥିଲୁ, ସେଇ ମାଧ୍ୟମରେ ତାକୁ କରିଥିଲୁ। ଯେମିତି ବାଉଁଶ ପାତିଆରେ ତାର ଗୁଡ଼ି ବନାଯାଇଥିଲା, ଧୋତି ଆଉ କପଡ଼ାରେ ତାକୁ ସଜାଯାଇଥିଲା। ତାପରେ ଓରିଜିନାଲ୍ ଫୁଲ, ଯେମିତି ଯେଉଁ ଗେଣ୍ଡୁ ଫୁଲ ରହୁଛି, ଗୋଲାପ ଫୁଲ ରହୁଛି, ତାକୁ ସଜାଯାଇଥିଲା। ଶଗଡ଼କୁ ଗେରୁରେ ଲିପା ଯାଇଥିଲା, ତାକୁ ଚାଉଳ ବଟା ଛିଟା ଦିଆଯାଇଥିଲା, ଯେମିତି ଗୁରୁବାର ଛୁଟି ଦିଆଯାଏ ସେମିତି ଛିଟା ହେଇଥିଲା। ତ ପୁରାପୁରି ସେ ପୁରା ପରମ୍ପରାକୁ ହିଁ ଆମେ ପ୍ରେଜେଣ୍ଟେସନ୍ କରିବା ପାଇଁ ଚାହିଁଥିଲୁ, ଯେଉଁଟାକି ସେଇ ମାଧ୍ୟମରେ ଆମେ କରିଛୁ।
ବହୁତ ହି ଅଲଗା ଥିଲା, ବହୁତ ହି ନିଆରା ଥିଲା, ଯେଉଁଟାକି କୌଣସି ବାହନ ସହିତ ତୁଳନା କରିହେବନି। ଯେହେତୁ ଆମେ ନୀତିଦିନରେ ଛୁଆବେଳୁ ଏବେ ପର୍ଯ୍ୟନ୍ତ ମୁଁ କେବେ ବି ଶଗଡ଼ରେ ବସିନଥିଲି। ତା ଛଡ଼ା ଗାଡ଼ିରେ ଆମେ ନୀତିଦିନ ବସିଥାଉଛନ୍ତି, ବାଇକ୍ ହଉ, ଗାଡ଼ି ହଉ, ଫୋର୍ ହ୍ୱିଲର୍ ହଉ, ଯେକୌଣସି ଆମେ ଗାଡ଼ିରେ ଆମେ ବସିଛନ୍ତି, କିନ୍ତୁ ଶଗଡ଼ରେ ବସିଲେ ଯେଉଁ ଅନୁଭବଟା ହେଲା, ମୋତେ ଆଜି ପର୍ଯ୍ୟନ୍ତ ସେମିତି ଅନୁଭବ ହେଇନି। ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଯେ ସେ ବଳଦ ଗାଡ଼ି କରିବେ, ସେଥିପାଇଁ ତାଙ୍କ ଇଚ୍ଛା ଅନୁସାରେ ହେଇଛି।
ଆର୍ଥିକ ସ୍ୱଚ୍ଛଳତା ସତ୍ତ୍ୱେ ମହେନ୍ଦ୍ର ଓ ସରିତା ସେମାନଙ୍କ ବାହାଘରକୁ ଟିକେ ନିଆରା ଢଙ୍ଗରେ କରିଛନ୍ତି। ଉଭୟ ମହେନ୍ଦ୍ର ଓ ସରିତା ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ। ଉଚ୍ଚଶିକ୍ଷା ପରେ ପରେ ଉଭୟ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଘର ଲୋକଙ୍କ ସହମତିରେ ଉଭୟ ବିବାହ ବି କରିଛନ୍ତି। ମହେନ୍ଦ୍ର ବାହାଘର ଶୋଭାଯାତ୍ରା ବେଳେ କୌଣସି ଦାମୀ କାର ବ୍ୟବହାର ନ କରି ଘୋଡ଼ାରେ ବସି ମଣ୍ଡପକୁ ଆସିଥିଲେ। ସେହିଭଳି ବାହାଘର ସରିବା ପରେ ସରିତା ବଳଦ ଗାଡ଼ିରେ ବସି ଶାଶୁଘରକୁ ଯାଇଥିଲେ। ଏଇଥିପାଇଁ ବଳଦ ଗାଡ଼ିଟିକୁ ବେଶ୍ ସୁନ୍ଦର ଭାବେ ସଜାଯାଇଥିଲା। ତେବେ ଏଭଳି ଏକ ବାହାଘର ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।